Friends, good morning. ତ ସାଙ୍ଗମାନେ, ପୁଣି ଥରେ ଆମେ ବାହାରି ପଡ଼ିଲେ ଆଉ ଗୋଟେ ନେକ୍ସଟ ଜାଗାକୁ। ତ ଆପଣମାନଙ୍କୁ ତ କଫି ଗାର୍ଡ଼େନ୍ ବୁଲେଇଥିଲି ଦାରିଙ୍ଗବାଡ଼ିର। ତ ଏବେ ସେଇ ଦାରିଙ୍ଗବାଡ଼ିର ଆଉ ଟିକେ ଆଗକୁ ଯିବା ଆଉ ଗୋଟେ ଜାଗାକୁ। ସେଇଟା କ'ଣ, ଚାଲନ୍ତୁ ଆମେ ଦେଖିବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ସେ ଜାଗାରେ ମାନେ ପହଞ୍ଚିଲୁ। ଯେଉଁଠିକି ଯାଉଛୁ ସେଠିକି ତ ଯାଇନୁ, ଏବେ ପହଞ୍ଚିଲୁ। ଗାଡ଼ି ପାର୍କିଂ କରିକି ଆମେ ବର୍ତ୍ତମାନ ଚାଲିଲୁ ଗୋଟେ ଗୋଟେ ବାଡ଼ି ଧରିକି। ଆଉ କେଉଁଠିକି ଯାଉଛି, ଯେଉଁମାନେ ଆସିଥିବେ ଆଗରୁ ସେମାନେ ତ ବହୁତ ଶୀଘ୍ର ଜାଣିସାରିବେଣି କେଉଁଠିକି ଆସିଛୁ। ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ଚାଲନ୍ତୁ, ପୁରା ଲାଷ୍ଟ ଯାଏଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି କେଉଁଠିକି ଯାଉଛି ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ତ ଦେଖନ୍ତୁ, ଏଇଠି ପୁରା ଆମେ ଗୋଟେ ପାହାଚ ଦେଇକି ଆଇଲୁ। ତାପରେ ପୁରା କାଠର ପୋଲ ଏମିତି ହେଇଛି, ବହୁତ ଭୟ ଲାଗୁଛି ତା ଦେହରେ ଯିବାକୁ। ତ ମୁଁ ତ ଟିକେ ଆଗରେ ପଳେଇଲିଣି, କିନ୍ତୁ ମୋ ଭଉଣୀକି ଦେଖନ୍ତୁ, ସିଏ ପୁରା ଅଟକି ଅଟକିକି ଆସ୍ତେ ଆସ୍ତେ ଯାଉଛି। ଆଉ ମୋ ଝିଅ ବି ତା ସାଙ୍ଗରେ ଯାଉଛି। ମୁଁ ଆଗରେ ଯାଉଛି କାହିଁକି ନା ସେଠି ଜଣେ ମାଉସୀ ଥିଲେ, ତାଙ୍କର ଯେଉଁଟାକି ଏଠି ସେ ଏଠିକା ଲୋକାଲ ଲୋକ। ଆଉ ସିଏ କହିଲେ, ଚାଲ ମୁଁ ତୁମକୁ ବୁଲେଇ ଆଣିବି, ପୁରା ପାହାଡ଼ ଝରଣା ଦେଖେଇ ଆଣିବି। ତ ସେଥିପାଇଁ ମୁଁ ତାଙ୍କ ସାହସରେ ଆଗକୁ ଆଗରେ ମାଡ଼ି ଚାଲିଛି। ଆଉ ତାଙ୍କର ବି ଗୋଟେ କୁକୁରଟେ ଦେଖନ୍ତୁ ଆମ ସାଙ୍ଗରେ ଯାଉଛି। ପୁରା ମାନେ ପାହାଡ଼ର ଫାଷ୍ଟରୁ ଆମେ ପୁରା ତଳକୁ ଯିବା, ଆଉ ମିନିମମ୍ 4-5 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ଆଉ ବାଡ଼ିଟା ଧରିକି ଗଲା, ବାଡ଼ିଟା ବହୁତ ସାହାଯ୍ୟ କରୁଛି, ଯେହେତୁ ବହୁତ ଗଡ଼ାଣିଆ ଅଛି। ତ ବାଡ଼ିଟା ସେଥିପାଇଁ ଆମେ ନେଇକି ଆଇଛୁ। ବାଡ଼ିଟା ଧରିଲେ ବହୁତ ଭଲ ହେଲ୍ପ ହେଉଛି। ତ ଏଇଠି ଦେଖନ୍ତୁ, ପୁରା ବହୁତ ଗଡ଼ାଣି ଥିବାରୁ ମୁଁ ଧୀରେ ଧୀରେ ଯାଉଛି। ଆଉ ମୋ ଝିଅ ଟିକେ ଯିବାକୁ ବହୁତ କଷ୍ଟ ହେଉଥିଲା। ମୁଁ ତ ନିଜେ ତାକୁ ଧରିକି ନିଜେ ନେଇପାରିବିନି, ସେଥିପାଇଁ ସେ ମାଉସୀ ତାକୁ ନେଇଗଲେ। ଯାହା ବହୁତ ହେଲ୍ପ କରିଛନ୍ତି ସିଏ। ଆଉ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, କ'ଣ କ'ଣ ହେଉଛି ଦେଖନ୍ତୁ। ବହୁତ ମଜା ଲାଗିବ, କିନ୍ତୁ ବହୁତ ଖତରନାକ ଜାଗାଟେ, ବହୁତ ରିସ୍କ ଅଛି। ଏଠିକି ଆସିବେ ଯଦି ଟିକେ କେୟାରଫୁଲି ଆସିବେ, ଆଉ ଟିକେ ଫ୍ୟାମିଲି ମେମ୍ବର ବା ସାଙ୍ଗସାଥି ସହିତ ଆସିବେ, କାହିଁକିନା ଟିକେ ସୁନସାନ ନିଛାଟିଆ ଜାଗାଟେ। ଆଉ ପ୍ରାୟତଃ ଲୋକ ଟିକେ ଆସୁନାହାନ୍ତି, ଆସୁଛନ୍ତି, କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ବହୁତ କମ୍ ଲୋକ ଥିଲେ। ଲୋକ ସକାଳ ଟାଇମ୍ ଆସିଯାଇଥିବେ, ଆମେ ଗଲାବେଳକୁ ଯେହେତୁ ଦ୍ୱିପହର ଟାଇମ୍ ହେଇଗଲାଣି। ସୋ ତ ଦେଖନ୍ତୁ, ବହୁତ ଏଠି ମାନେ ଭିଡ଼ିଓରେ ଏତେଟା ଜଣା ପଡ଼ୁନି, କିନ୍ତୁ ପୁରା ଗଡ଼ାଣି ଅଛି। ପାହାଡ଼ର ଉପରୁ ତଳକୁ ପୁରା ଏଣ୍ଡକୁ ଯିବାକୁ ପଡ଼ିବ ଆମକୁ। ତ ଚାଲନ୍ତୁ, ଆମେ କେମିତି ଯାଉଛୁ ଆପଣମାନେ ଦେଖନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ।
ଯାହା କୁକୁରଟା ଯାଉଛି। କୁକୁରଟା ଅଛି ମାଉସୀର ସାଙ୍ଗଟା ନା କ'ଣ? କୁକୁରଟା ମାଉସୀର ସାଙ୍ଗଟା। ହେ, ମୁଁ କାହିଁକି ଗଳିବି, ମୋର କ'ଣ ଦରକାର? ମୋର ଭଲ ମାନେ ସବୁ ମାନେ ଇଏ କରୁଛୁ ଆଉ।
ତ ସାଙ୍ଗମାନେ, ଆହୁରି କେତେଟା ଜାଗା ମୁଁ ସ୍କିପ୍ କରିନେଇଛି, ଆଉ ଭିଡ଼ିଓ ଯେହେତୁ ଲଙ୍ଗ୍ ହେଇଯାଉଥିଲା, ଆଉ ମୋବାଇଲ ଧରିକି ଆସିବା ତ ବହୁତ ହିଁ କଷ୍ଟ। ମୁଁ ସେଥିପାଇଁ ତାଙ୍କୁ ଦେଇଦେଇଥିଲି ଫୋନ୍ଟା, ପଛରେ ସେ ଆସୁଥିଲେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଟିକେ ତଳକୁ ଯିବାକୁ ଆମକୁ ପଡ଼ିବ। ମୁଁ ଟିକେ ଉପରେ ମାନେ ଝରଣା ପାଖରେ ରହିକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଲା ସାଙ୍ଗମାନେ ଗୋଟେ ବାଘ ଗୁମ୍ଫା। ଏଇଟା ଆମେ ଯେଉଁ ବାଟେ ଫେରିଲୁ ସେଇପଟେ ବାଘ ଗୁମ୍ଫାଟା ଅଛି, ଆପଣମାନେ ବି ଆସିଲେ ଦେଖିବେ। ଆଉ ଫାଇନାଲି ସାଙ୍ଗମାନେ, ଏଇ ଜାଗାଟାର ନାଁ ହେଲା ରେନବୋ ୱାଟରଫଲ୍। ତ ଯେଉଁମାନେ ଆଗରୁ ଆସିଛନ୍ତି ଆପଣମାନେ ଜାଣିଥିବେ, ଯେଉଁମାନେ ଆସିନାହାନ୍ତି ତ ସେମାନଙ୍କୁ ଜାଣିବା ପାଇଁକା ମୁଁ କହିଦେଉଛି, ଏଇଟା ହେଲା ରେନବୋ ୱାଟରଫଲ୍। ଆଉ ଏଇଟା ବି ଦାରିଙ୍ଗବାଡ଼ିର ଗୋଟେ ପ୍ଲେସ୍ଟେ, ବହୁତ ସୁନ୍ଦର ଜାଗାଟେ। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଠି ରେନବୋ ପଡ଼ିଥାଏ, କିନ୍ତୁ ସକାଳ ଟାଇମ୍ ଆସିଲେ ଆପଣମାନେ ଦେଖିପାରିବେ। ଆମେ ଯେହେତୁ ଆସିଲା ବେଳକୁ ଟିକେ ଟିକେ ଲେଟ୍ ହେଇଯାଇଥିଲା, ତ ରେନବୋ ଆମେ ଦେଖିପାରିଲୁ ନା, କିନ୍ତୁ ବହୁତ ସୁନ୍ଦର ଜାଗାଟିଏ। ଆଉ ଏଇଟା ଗୋଟେ ବାଘ ଗୁମ୍ଫା। ଏଇଟା ଯେଉଁପଟେ ଆମେ ରିଟର୍ଣ୍ଣ କଲୁ ସେଇପଟେ ଏଇଟା ଅଛି। ଆଉ ସେଇଟା ଆପଣମାନେ ଏଇପଟେ ଯଦି ଫେରିବେ ତାହେଲେ ଦେଖିବା, ଯେଉଁପଟେ ଆସିଲେ ସେପଟେ ଏପଟେ ପଡ଼ିବ ନାହିଁ। ତ ଯେହେତୁ ସେ ମାଉସୀ ଜାଣିଥିଲେ, ଆମେ ସେଥିପାଇଁ ତାଙ୍କ ପାଖରେ ଆସିଲୁ। ଆସିକି ଏଇଗୁଡ଼ିକ ଦେଖିଲୁ, ଆଉ ବହୁତ ସୁନ୍ଦର ଜାଗାଟେ। ଏଠି ବି ଝରଣା ବହୁଛି। ଆଉ ଦେଖନ୍ତୁ ଝରଣାଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ବାଘ ଗୁମ୍ଫାଟା। ଆଗରୁ ଏଠି ବାଘ ହିଁ ରହୁଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଜାଗାଟି କେମିତି ଲାଗୁଛି? ଆଉ ଫଟୋ ସୁଟ୍ କରିବା ପାଇଁ ଇଏ ତ ବହୁତ ବଢ଼ିଆ ଜାଗାଟେ। ଆପଣମାନେ ଯଦି ଦାରିଙ୍ଗବାଡ଼ି ଆସିବେ ବୁଲିବାକୁ, ତ ଏଇଠିକି ନିଶ୍ଚୟ ଆସିବେ। ରେନବୋ ୱାଟରଫଲ୍ ଆପଣମାନେ ବହୁତ ସୁନ୍ଦର ଜାଗାଟେ, ମନେ ରଖିଥାନ୍ତୁ। ରେନବୋ ୱାଟରଫଲ୍, ଏଠି ରେନବୋ ହିଁ ପଡ଼ିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ ଏ ଜାଗାଟି। ତ ଫାଇନାଲି ସାଙ୍ଗମାନେ, ଆମ ଏମିତି ସବୁ ବୁଲାବୁଲି କରିସାରିଲା ପରେ ଆମେ ନେକ୍ସଟ ଆଉ ଗୋଟେ ଜାଗାକୁ ଗଲୁ। ନେକ୍ସଟ କେଉଁଠିକି ଯାଉଛି ଚାଲନ୍ତୁ ଆମେ ଦେଖିବା। ତ ଝରଣାର ସାଉଣ୍ଡଟା ଟିକେ ଆପଣମାନଙ୍କୁ ଶୁଣେଇଦିଏ।
ତ ସାଙ୍ଗମାନେ, ରେନବୋ ୱାଟରଫଲ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ବହୁତ ସୁନ୍ଦର ଜାଗାଟିଏ। ତ ରେନବୋ ୱାଟରଫଲ୍ ବୁଲି ସାରିଲା ପରେ ଆମେ ଆସିକି ପୁଣି ଥରେ ପହଞ୍ଚିଗଲୁ ଦାରିଙ୍ଗବାଡ଼ିର ପାଇନ୍ ଟ୍ରି ଫରେଷ୍ଟ। ଆଉ ଏଇଟା ହିଁ ଦାରିଙ୍ଗବାଡ଼ିର ସବୁଠୁ ଭଲ ସୁନ୍ଦର ଜାଗା। ତ ରୋଷେଇ କରିବା ପାଇଁ ଏଇଟା ମସ୍ତ ଜାଗାଟେ। ସେଠି କେଉଁଠି ରୋଷେଇ କରିହେବନି, କିନ୍ତୁ ଏଇଠି ରୋଷେଇ କରିହେବ। ଆପଣମାନେ ଯଦି ରୋଷେଇ କରିବାକୁ ଚାହୁଁଛନ୍ତି, ଫ୍ୟାମିଲି ବା ସାଙ୍ଗସାଥି ସହିତ ଏଇଠିକି ଆସିବେ ରୋଷେଇ କରିବାକୁ। ତ ଏଇଠି ବି ଟିକେଟ୍ ଲାଗୁଛି ସାଙ୍ଗମାନେ। ଟିକେଟ୍ ଦେଖନ୍ତୁ, ଲେଖା ହେଇଛି ଡୁଲୁରି ପର୍ଯ୍ୟଟନ ସ୍ଥଳୀ ପାଇନ୍ ଟ୍ରି ଫରେଷ୍ଟଟା। ଆଉ ଆମେ ଟିକେଟ୍ କାଟିକି ଚାଲନ୍ତୁ ଭିତରକୁ ଯିବା। ତ ସାଙ୍ଗମାନେ, ଆମେ ଟିକେଟ୍ କାଟିକି ତାପରେ ଭିତରକୁ ଆସିଲୁ। ଭିତରକୁ ଆସିଲା ବେଳକୁ ପ୍ରଥମରୁ ଏମିତି ସବୁ ବିକା ହେଉଛି ଏଠି ମକା, କଞ୍ଚା ହଳଦୀ ଆଉ ବିଭିନ୍ନ ପ୍ରକାର ମସଲା ମସଲି ସବୁ ମଧ୍ୟ ବିକା ହେଉଛି। ମୁଁ ବି ତା ଦେହରୁ କିଛି କିଛି ଆଣିଲି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଲି। ତ ଏଠି କିଛି ଲୋକ ମଧ୍ୟ ଦେଖନ୍ତୁ ସାଙ୍ଗମାନେ, ରୋଷେଇ କରୁଛନ୍ତି। ରୋଷେଇ କରିବା ପାଇଁ ଏଇଟା ବହୁତ ବଢ଼ିଆ ଜାଗାଟେ। ଆପଣମାନେ ବି ଆସନ୍ତୁ, ଆଉ ସବୁ ସୁବିଧା ଅଛି ରୋଷେଇ କରିବା ପାଇଁକା। ଆମେ ତ ରୋଷେଇ କଲୁନୁ, ଆମେ କେବଳ ବୁଲିକି ଫଟୋ ଫଟୋ ଉଠେଇ ଭିଡ଼ିଓ ଫିଡ଼ିଓ କରିକି ପଳେଇଲୁ। ତା ପୂର୍ବରୁ ଦେଖନ୍ତୁ, ମୁଁ ଏଠି କିଛି ମକା ମଧ୍ୟ କିଣୁଛି, ଆହୁରି କିଛି ହଳଦୀ ନେଇଛି, ଆହୁରି ବହୁତ ସାରା ଜିନିଷ ମୁଁ ନେଇଛି। ତ ସାଙ୍ଗମାନେ, କିଣାକିଣି ସରିଲା ପରେ ଏଇଟା ହେଲା ଦେଖନ୍ତୁ ଟୋଟାଲ୍ ପାଇନ୍ ଟ୍ରି ଫରେଷ୍ଟର ଭ୍ୟୁଟା। ଆଉ ତାପରେ ମୁଁ କିଛି ରିଲ୍ସ ଫିଲ୍ସ ସେଠି ଟିକେ କରିଦେଉଛି। କିଛି ନାହିଁ, ସେମିତି ଟିକେ ମୁଁ ଚାଲିକି ଆସୁଛି, ଗୋଟେ ରିଲ୍ସ କରିନେଲି। ତାପରେ ବହୁତ ସାରା ଫଟୋ ଭିଡ଼ିଓ ସୁଟ୍ କଲୁ। ଆଉ ଗୋଟେ ସେଲ୍ଫି ପଏଣ୍ଟ ବି ଅଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ତ ସାଙ୍ଗମାନେ, ଯେଉଁ ସେଲ୍ଫି ପଏଣ୍ଟଟି କହୁଥିଲି, ଏଇ ଗୋଟିକ ଏଠି ଲେଖା ହେଇଛି ଦେଖନ୍ତୁ, "I love Daringbadi". ଏଠି ଅନ୍ୟ ଲୋକମାନେ ଯିଏ ଆସିଛନ୍ତି, ସେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ସେ କରିସାରିଲା ପରେ ଆମେ ମଧ୍ୟ ସେଠି ଟିକେ ସେଲ୍ଫି ଫେଲ୍ଫି ଫଟୋ ଫଟୋ ଉଠେଇ ନେଲୁ। ଆଉ ବହୁତ ସୁନ୍ଦର ଜାଗାଟିଏ। ଆପଣମାନେ ବି ଆସନ୍ତୁ, ପାଇନ୍ ଟ୍ରି ଫରେଷ୍ଟଟା ବୁଲନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ପିକନିକ୍ କରିବାକୁ ଭାବିଛନ୍ତି, ଦାରିଙ୍ଗବାଡ଼ି ଆସନ୍ତୁ। ବହୁତ ସୁନ୍ଦର ପ୍ଲେସ୍ ଅଛି ଏଠି ସବୁ। ଆଉ ବହୁତ ସୁନ୍ଦର ସୁନ୍ଦର ଝରଣା ଅଛି, ପାହାଡ଼, ଜଙ୍ଗଲ ଝରା, ପୁରା ନେଚର୍ ଯାହାକୁ ଭଲ ଲାଗେ ନା, ଏଇଠିକି ହିଁ ଆସନ୍ତୁ। ବହୁତ ସୁନ୍ଦର ଜାଗାଟିଏ। ଆଉ ଏଠି ତ ଆମେ ଦାରିଙ୍ଗବାଡ଼ିର କଫି ଗାର୍ଡ଼େନ୍ ବୁଲିଲେ, ତାପରେ ଆମେ ଲଭର୍ସ ପଏଣ୍ଟ ଗଲେ, ଆଉ ରେନବୋ ୱାଟରଫଲ୍ ଗଲେ, ପାଇନ୍ ଟ୍ରି ଫରେଷ୍ଟ ଗଲେ, ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆପଣମାନେ ବି ଆସନ୍ତୁ। ତ ଆମେ ଏତିକି ସବୁ ବୁଲି ସାରିଲା ପରେ ଆମେ ଏଠୁ ଦାରିଙ୍ଗବାଡ଼ିରୁ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିକି ଆଉ ଗୋଟେ ଜାଗାକୁ ମଧ୍ୟ ଗଲୁ। ସେଇଟା କେଉଁଠିକି ଯାଉଛୁ ଦେଖିବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଯେଉଁମାନେ ଆଗରୁ ଭିଡ଼ିଓରେ ଅଛନ୍ତି ମୋ ସହିତ ଯୋଡ଼ି ହୋଇକି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ।